ଅଦିନିଆ ବର୍ଷା ଏବେ ଚାଷୀଙ୍କର ଶତ୍ରୁ ସାଜିଛି। ଗୋଟେ ଚାଷୀ ସେ କେମିତି ଚଳିବ? ଏଇ ଯେଉଁ ବର୍ଷା, ଅଦିନିଆ ବର୍ଷା ଏବେ ଆସିଛି, ଚାଷୀ କୂଳକୁ ହତାଶ କରିଛି। ଚାଷୀଟିଏ ଯେତେବେଳେ ତାର ବିଲରେ ଧାନ ରୁଏ ଏବଂ ତାର ଧାନର ଲାଳନ ପାଳନ କରେ ଏବଂ ତା ମନରେ ଗୋଟେ ଆଶା ରଖିଥାଏ ଯେ କି ଧାନ ପାଚିଲେ ଧାନ କାଟିବି ଏବଂ ମୋ ପରିବାର ମୁଁ ଭରଣ ପୋଷଣ କରିବି। ତେବେ ଅନେକ ଦିନରେ, ଅନେକ ବିଗତ ଦିନରେ ଯେଉଁ ଧାନର କଟା ସିଜନ ଆସିଲେ ବର୍ଷା, ବାତ୍ୟା ଏବଂ ବହୁତ କିଛି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଏ ବର୍ଷ ମଧ୍ୟ ଠିକ୍ ସେମିତି ଦେଖିବାକୁ ମିଳିଛି। ଆମେ ଅଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ପାଣିଦୋଳ ଗ୍ରାମରେ। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି ଚାଷୀମାନଙ୍କର। ଦେଖନ୍ତୁ, ଅଦିନିଆ ବର୍ଷାରେ ଏବେ ଚାଷୀ ହତାଶରେ ଅଛନ୍ତି। ଏବେ ଚାଷୀ ଆମ ପାଖରେ କିଛି ଅଛନ୍ତି। ଏବେ ତାଙ୍କ ବିଷୟରେ ତାଙ୍କୁ ନେଇକି ଆମେ କଥାବାର୍ତ୍ତା ହେବା। ଖବର ପ୍ଲସକୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବର୍ଷା ଆସିଲା, ଅଦିନିଆ ବର୍ଷା ଆସିଲା ଏବଂ ଏ ଚାଷୀ ଯେଉଁ ବର୍ତ୍ତମାନ ହତାଶ କୂଳରେ ଅଛି, ତାକୁ ସରକାରଙ୍କୁ ଦାବି କ'ଣ ରଖିବେ?
ସରକାରଙ୍କୁ ଦାବି ଏଇଠି ରଖିବୁ ଯେ ଆମେ ଆମର ଧାନର ମୂଲ୍ୟ ଯେମିତି MSP ଯେତିକି ରହିବା କଥା ସେତିକି ରହୁ। କାରଣ ଧାନର ଯେଉଁ ଇଏ ରହିବନି, ଧାନର ଯେତିକି ରହିବା କଥା କ୍ୱାଲିଟିଟା ଆଜ୍ଞା କମ୍ ରହିବ। ଯଦି ସରକାର ଯଦି ଆମ ଦାବି ପୂରଣ ନ କରିବେ, ବର୍ତ୍ତମାନ ଧାନକୁ ଦେଖନ୍ତୁ, ସବୁ ଖତ ହେବା ଅବସ୍ଥାରେ। 2 ଦିନ ଅଦିନିଆ ବର୍ଷାରେ ସବୁ ନଷ୍ଟ ହୋଇଗଲେ। ଆଉ ଏ ଦିନେ 2 ଦିନ ଲାଗିକି ରହିଲେ ସବୁ ଗଜା ହେଇଯିବ। ତେଣୁକରି ଆମେ ଯେଉଁ ମୂଲ୍ୟ ଦେବା କଥା ସେ ମୂଲ୍ୟ ଆଜ୍ଞା ଆମେ ସରକାରକୁ ଦେଇପାରିବୁନି। ସରକାର ଯେଉଁଠି A grade, B grade, C grade କରନ୍ତି ଆଜ୍ଞା, ଏ ଡି ଗ୍ରେଡ଼୍ ବି ହେବନି। ଆକୁ ଆମେ କ'ଣ କରିବୁ? ଆକୁ ଯଦି ସରକାର ଯଦି ଉଚିତ ମୂଲ୍ୟରେ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସରକାରଙ୍କ ବିରୁଦ୍ଧରେ ହିଁ ଯିବୁ, ସରକାର ଯଦି ଆମ ପାଇଁ କିଛି ଉପଯୁକ୍ତ ଷ୍ଟେପ୍ ନ ନେବେ।
ଅନ୍ୟପଟେ ଦେଖିବାକୁ ଗଲେ ବିଗତ ଦିନରେ ଯେଉଁ କଟନୀ ଛଟନୀର, ମଣ୍ଡିରେ ଯେଉଁ କଟନୀ ଛଟନୀର ବ୍ୟବସ୍ଥା ଥିଲା, ଏବେ ଏଇ ବର୍ଷ ସରକାର ତାଙ୍କ ପାଇଁ ଗୋଟେ ନୂଆ ନିୟମ କରିଛନ୍ତି। ଗୋଟେ ପ୍ୟାଡି ମେସିନ୍ର ଉଦ୍ଭାବନ କଲାବେଳେ ସେ ମେସିନ୍ରେ ଧାନର FQ ମାନର ଯାଞ୍ଚ କରାଯିବ ଏବଂ FQ ମାନର ଧାନର କ୍ୱାଲିଟି ଅନୁଯାୟୀ ଧାନର ବିକ୍ରୟ ମୂଲ୍ୟ କରାଯିବ ଏବଂ ଚାଷୀ ଯିଏ ମିଲର ଅଛନ୍ତି ତାଙ୍କୁ ଉପଯୁକ୍ତ ମୂଲ୍ୟ ଦେବେ। ତେବେ ଏବେ ଅଦିନିଆ ବର୍ଷା ଯେବେ ମାନେ ଆସିକି ଅଲରେଡ଼ି ମାନେ ଧାନକୁ ନଷ୍ଟ କରିସାରିଛି। ତ ଆମ ସାଙ୍ଗରେ ଅନେକ ଆହୁରି ଜଣେ ଚାଷୀ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଯେ କି ତାଙ୍କର କ'ଣ ଦାବି ରହିବ ଯେ ସରକାର ପ୍ରତି। ଯେବେ ଧାନର କ୍ୱାଲିଟି, ଯେହେତୁ ସରକାର ଗୋଟେ ପଟେ କହୁଛନ୍ତି କି ଧାନର FQ ମାନ ଦେଖିକି ନେବେ ଏବଂ 3100 ଟଙ୍କା ପର କିଲୋ, ପର କ୍ୱିଣ୍ଟାଲ ଦେବେ, ଏବେ କିନ୍ତୁ ବର୍ଷା ହେଲା ପରେ ଧାନର ମାନ ଏବେ ନଷ୍ଟ ହେଇଯାଇଛି। ସାରା ଆମେ ଦେଖିବାକୁ ପାଉଛେ ଯେ ବର୍ତ୍ତମାନ ପାଣିରେ ଧାନର ମାନେ ଭାସୁଛି। ତେବେ ନିଶ୍ଚିନ୍ତ ଧାନର କ୍ୱାଲିଟି କମିବ। ଏ ନେଇ ଆମେ ଆଉ ଜଣେ ଚାଷୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତେବେ ସରକାର ଯଦି ଗୋଟେ ପଟେ କହୁଛନ୍ତି ଯେ ଆମେ 3100 ଟଙ୍କା ଧାନ ଦେବୁ, FQ ମାନ ଧାନ ଦେବୁ, ମାନେ ଧାନ ନେବୁ, କିନ୍ତୁ କେମିତି ଏଇଟା କେମିତି କ'ଣ ଦେଖାଯିବ?
ବର୍ତ୍ତମାନ ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ସଦୃଶ। ଆଉ ବେଶୀ ତ ମୁଁ କହିବିନି, ଆପଣ ତ ଭିଜୁଆଲ ନେଉଛନ୍ତି। ବର୍ତ୍ତମାନ ପାଇଁ ଯାହା ଅବସ୍ଥା ପରିସ୍ଥିତିରେ ଚାଷୀ ସମ୍ମୁଖୀନ କରିବ, ଆଗାମୀ ଦିନରେ ଚାଷୀକୂଳ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ସରକାରଙ୍କୁ କେବଳ ମୁଁ ଏତିକି ଅନୁରୋଧ କରିବି କି ଆପଣ ଯେଉଁ ମାନଦଣ୍ଡ ଆଗରୁ ରଖିଛନ୍ତି, ନିର୍ଦ୍ଧାରିତ କରିଛନ୍ତି, ସେ ମାନଦଣ୍ଡ ଉପରେ ପରିବର୍ତ୍ତନ କରାଯାଉ। ଆପଣ ଯେଉଁ ମାନଦଣ୍ଡ ମଏଶ୍ଚର ବିଷୟରେ କହୁଛନ୍ତି, ଏବେ ତ ଘରେ ଥିବା ଧାନ ବି ସେ ମଏଶ୍ଚର ହେଇସାରିଲାଣି। ଇଏ ତ ଗଜା ପରିସ୍ଥିତି। ଆପଣ ସେ ମାନଦଣ୍ଡକୁ ଚିନ୍ତା କରି, କୋହଳ କରି ଚାଷୀର, ପ୍ରତ୍ୟେକ ଚାଷୀର ଧାନ କେମିତି ମଣ୍ଡିରେ ଦିଆଯିବ ସେ ବିଷୟରେ ନିର୍ଦ୍ଧାରିତ ବାତାବରଣ ସୃଷ୍ଟି କରି ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଏକଜୁଟ ହେବୁ, ନହେଲେ ଜଗନ୍ନାଥ ପିପିଲି ରାଜରାସ୍ତା ରୋକ କରିବୁ। ସମ୍ପୂର୍ଣ୍ଣ ରୂପେ ଚାଷୀକୂଳ ନଷ୍ଟ। ଆଉ ବେଶୀ କିଛି କହିବୁନୁ, କାହିଁକି ନା ସରକାରଙ୍କୁ ଅବଗତ ହେଇଗଲାଣି। ଏ ଏମିତି ବର୍ଷା ମୋ ଜୀବନରେ ଆମେ କେବେ ଦେଖିନାହୁଁ। ସମ୍ପୂର୍ଣ୍ଣ ରୂପେ ଚାଷୀକୂଳ ନଷ୍ଟ। ଏବେ ଆଣ୍ଠିଏ ଆଣ୍ଠିଏ ପାଣି, କ'ଣ କରାଯିବ? ଆମେ ଆପଣଙ୍କ ଏଇ ନ୍ୟୁଜ୍, ଖବର ନ୍ୟୁଜ୍ ଦ୍ୱାରା ଅନୁରୋଧ କରିବୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବା ପାଖରେ ଥିବା ଆମର ଏମ୍ଏଲ୍ଏଙ୍କୁ ବି ମଧ୍ୟ ମୁଁ ଅନୁରୋଧ କରିବି, ଆ ବିଷୟରେ ନିହାତି ସର୍ଭେ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଦିନରେ ଧାନ ଯେମିତି ସୁରୁଖୁରୁରେ ଯିବ, ଏ କଟନୀ ଛଟନୀକୁ ବାଦ କରାଯାଉ। କୌଣସି ଚାଷୀ ଅଲ୍ ଓଡ଼ିଶା ଓଭରରେ ମଏଶ୍ଚର ଧାନ କମ୍ପ୍ଲିଟ୍ ହେଇସାରିଛି, ଧାନ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇସାରିଛି। ସେଇ ଧାନକୁ ନେଇ ଆଗାମୀ ଦିନରେ କୃଷି କୂଳକୁ ରକ୍ଷା କରାଯାଉ, ଏତିକି କହିବି।
ନଷ୍ଟ କରିଛି ସେପଟେ
ଆମେ ଚାଷୀ କୂଳ ହତାଶ। 3 ଦିନ ହେଲା ବର୍ଷା ହେଲେ ଯାହା କଟା ହେଇଥିଲା ସିଏ ଗଜା ହେବ। କିଛି କାଟିକି ଆମେ ରଖିଛୁ ଧାନ, ସବୁ ପାଣି ଭାସୁଛି, ସବୁ ଦରଦାମ ବଢ଼ିଲା, ବଢ଼ି ଚାଲିଛି। ଚାଷୀ କେମିତି ଚଳିବେ? ସରକାର ଆଉ ଉଚିତ ଧାନ ନଷ୍ଟକୁ ସାହାଯ୍ୟ ଦେବେ, ଓଦା କଞ୍ଚା ତାଙ୍କୁ ନେବାକୁ ପଡ଼ିବ। ଆଉ ଯେଉଁ ବାଛ ହେଉଛି, ତାହେଲେ କେହି ଧାନ ଖତ ହେଇଯିବ, କେହି ନେଇପାରିବନି।
ଯେମିତି ଶୁଣୁଥିଲେ, ଧାନର ମାନ ଏବେ ନଷ୍ଟ ହୋଇସାରିଛି ଅଦିନିଆ ବର୍ଷା ପାଇଁ। ଚାଷୀ ଏବେ ହତାଶ।
ଚାଷୀଙ୍କର ମନରେ ଦୁଃଖ ଆସିଛି, ଯେହେତୁ କେମିତି ଭାବୁଛନ୍ତି କେମିତି ଧାନ ବିକିବୁ, ସରକାର ନେବେ କି ନାହିଁ। ଏପଟେ ନୂଆ ଗାଇଡ଼ଲାଇନ୍ ଆସିଛି, ଏଫ୍କ୍ୟୁ ମାନର ଧାନ ସରକାର ଯାଞ୍ଚ କରୁଛନ୍ତି। ଏବେ ଚାଷୀ ଏବେ ବହୁତ ଚିନ୍ତାରେ ଅଛନ୍ତି। ଯେହେତୁ ଜଣେ ଚାଷୀ ତାର ଭରଣ ପୋଷଣ ଏଇଥିରୁ ସେ କରେ, ସେ ବହୁତ ହତାଶ ଅଛନ୍ତି, ମାନେ ପୁରାପୁରି ଲସ୍ରେ ବର୍ତ୍ତମାନ ଚାଷୀ ଅଛନ୍ତି। ଏବେ ସରକାରଙ୍କର ଉପରେ କଥା ରହିଲା କି ଯେମିତି ଚାଷୀ ଡିମାଣ୍ଡ କରୁଥିଲେ କି ଆମର ସବୁ ଓଦା କଞ୍ଚା ସବୁ ନିଆଯାଉ, ଏବେ ସରକାରଙ୍କ ଉପରେ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ସୁନୀଲ ପଡ଼ାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।